ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସରକାର ଶିଶୁମାନଙ୍କ ସୁରକ୍ଷା ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସେଥିପାଇଁ ସେମାନଙ୍କୁ କାମରେ ନ ଲଗାଇ ଶିକ୍ଷାଲାଭ କରିବାକୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ଅନେକ ଜାଗାରେ ଏହାର ବ୍ୟତିକ୍ରମ ହେଉଥିବା ଦେଖିବାକୁ ମିଳିଛି। କେଉଁଠି ପ୍ରତିଭାବାନ ପିଲା ପରିବାର ପଛରେ ପେଟ ପୋଷିବା ପାଇଁ ଶିକ୍ଷାକୁ ବଳିଦାନ ଦେଉଛନ୍ତି ତ ଆଉ କେଉଁଠି ଶିକ୍ଷା ପାଇଁ ଆଗ୍ରହୀ ଥିବା ପିଲା ପର ପାଖରେ କାମ କରୁଛନ୍ତି। ଏନେଇ ବାରମ୍ବାର ଖବର ସାମ୍ନାକୁ ଆସୁଥିଲେ ବି ଫଳ ଶୂନ। ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ ରହୁଥିବା 15 ବର୍ଷୀୟ ଯୁବକ ଏରାଙ୍କ କ୍ଷେତ୍ରରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋର ନାଁ ଏରା ତାତେ। ଆମ ବାପା 9-10 ବର୍ଷ ହେଉଛି ଆନ୍ଧ୍ର ଯାଇକି ଫେରି ନାହାନ୍ତି। ଆଉ ମୁଁ ହଷ୍ଟେଲରେ ଥିଲି। ମାଆର ଦେହ ଖରାପ ଥିବାରୁ ମୁଁ ଆସିଲି, ମେଡ଼ିକାଲ ନେଇ ବୁଲିଲୁ, ଘରେ ଆଣିଲାରୁ 31 ତାରିଖ ଦିନ ମରିଗଲେ। ଆଉ ମୁଁ
ଏବେ କେମିତି କ'ଣ ଚଳୁଛ ତମେ?
ଆମେ ଏବେ ମହୁଲ ଫୁଲ ବେଟି କରି ବିକି କରି ଆମେ ଚଳୁଛୁ। ଆଉ ତିନି ଭାଇ ଭଉଣୀ ଅଛୁ। ଖାଇବା ପିଇବା ଭଲ ନାହିଁ, ନିଜେ କିଣିକରି ଖାଉଛୁ, ପଇସା ନାହିଁ। ଆଉ ମୋର ହଷ୍ଟେଲରେ ତୀରନ୍ଦାଜରେ ଅଛି। ମୁଁ ଜାତୀୟ ସ୍ତରୀୟରେ ଯାଇଛି, ସେକେଣ୍ଡ ପାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ଷ୍ଟେଟ୍ ଲେଭେଲରେ ଯାଇଛି, ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ଲେଭେଲ୍ ଯାଇଛି। ନ୍ୟାସନାଲ୍ ଲେଭେଲରେ ସେକେଣ୍ଡ ପାଇଛି, ସିଲଭର ମେଡ଼ାଲ। ଆଉ ଭାଇମାନେ, ଭାଇ ଭଉଣୀ ଅଛନ୍ତି, ସେମାନେ କେମିତି ରହିବେ ବୋଲି ମୁଁ ଆସିଲି ଘରକୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଓଡ଼ିଶାର ଶେଷ ସୀମାନ୍ତ ମାଲାବରମ ଗ୍ରାମର ଜଣେ 15 ବର୍ଷୀୟ ଆଦିବାସୀ ଯୁବକ ଜାତୀୟ ବିଦ୍ୟାଳୟ ସ୍ତରୀୟ ତୀରନ୍ଦାଜରେ ରୌପ୍ୟ ପଦକ ଜିତିବା ଭଳି ଅକଳ୍ପନୀୟ କାରନାମା କରିଥିଲେ। ହେଲେ ଏବେ ସେ ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ଏରାଙ୍କ ବାପା ପ୍ରାୟ 8 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶ କାମ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ନିଖୋଜ ରହିଥିବା ବେଳେ ମାଙ୍କର ଗତ 17 ଦିନ ପୂର୍ବେ ଦେହାନ୍ତ ହୋଇଥିଲା। ମାଙ୍କ ଶେଷକୃତ୍ୟ କାମ ସାରିବାକୁ ଆସି ଏରା ନିଜ ଗ୍ରାମରେ ରହିଯାଇଥିଲେ। ନିଜ ପରିବାରରେ କେହି ଦେଖିବାକୁ ନଥିବାରୁ ବଡ଼ ଭାଇ ଗାଙ୍ଗରାଜ ଏବଂ ସାନ ଭଉଣୀ ଭୀମେଙ୍କ ସହିତ ଏରାଙ୍କ ଦିଓଳି ଖାଇବା ପାଇଁ ଯଥେଷ୍ଟ ଅର୍ଥ ନଥିବାରୁ ତିନି ଭାଇ ଭଉଣୀ ମହୁଲ ଗୋଟେଇ ଏବଂ ତାକୁ ବିକ୍ରି କରି ଯେଉଁ ଅର୍ଥ ଆସେ, ଦୈନନ୍ଦିନର ଖର୍ଚ୍ଚ ସହିତ କଷ୍ଟରେ ତିନି ପ୍ରାଣୀଙ୍କ ପେଟ ପୋଷିବାରେ ନିୟୋଜିତ କରିଥାନ୍ତି। ଆଦିବାସୀ ଅଞ୍ଚଳରେ ରହୁଥିବାରୁ ଏରା ତାତି ପିଲାଟି ଦିନରୁ ପାରମ୍ପରିକ ଧନୁତୀରର ପ୍ରୟୋଗ କରିବା ଶିଖି ଯାଇଥିଲେ, ଯାହାକି ତାଙ୍କୁ ତୀରନ୍ଦାଜ ଖେଳରେ ଆଗେଇବାକୁ ସାହାଯ୍ୟ ହୋଇଥିଲା। ପ୍ରତିଭାବାନ ଏରା ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ରୌପ୍ୟ ପଦକ ହାସଲ କରିବାରେ ସଫଳ ହୋଇଥିଲେ। ହେଲେ ମାଙ୍କ ମୃତ୍ୟୁ ହେବା ଯୋଗୁଁ ଦୁଇ ମୁଠା ଖାଇବା ଯୋଗାଡ଼ ପାଇଁ ଭାଇ ଭଉଣୀଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଥିବା ବେଳେ ନିଜ ପ୍ରତିଭା ଏବଂ ସ୍ୱପ୍ନ ତୀରନ୍ଦାଜଠାରୁ ଦୂରେଇ ରହିବାକୁ ବାଧ୍ୟ ହୋଇଛି।
ହଁ, ମାଲାବରମର ତାତି ବୋଜି ଆନ୍ଧ୍ରାରେ କାମ କରିବା ପାଇଁ ଯାଇଥିଲେ। ତାଙ୍କେ ପୁଣି ଫେରିଲେ ନାହିଁ। ତାପରେ ତାଙ୍କେ ପିଲା ଯାକ ବହୁତ ଭୋଗୁଥିଲେ, ହେଲେ ବି ବାପା ଆସିପାରିଲେ ନାହିଁ। ପରେ ବାପାକୁ ସେମାନେ ଚାହିଁଲେ ଯେ, ହେଲେ ବି ତଥାପି ଆସିପାରିଲେ ନାହିଁ। ପୁଣି ଆହୁରି ତାଙ୍କ ମା ବି ମରିଗଲା। ତାଙ୍କେ ତିନିଟା ପିଲା ଅଛନ୍ତି, ତାଙ୍କେ ବହୁତ ଅସୁବିଧାରେ ଅଛନ୍ତି। କିନ୍ତୁ ତାଙ୍କ ଖାଇବା ପିଇବା ମଧ୍ୟ ଠିକ୍ରେ ଚାଲୁନି। ଏବେ ବର୍ତ୍ତମାନ ମଉଳ ଟଳା ଯାକ ଭେଟିକି ତାଙ୍କେ ସେମିତି ଚାଲୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମାନଙ୍କୁ ସାହାଯ୍ୟତା ଦେଲେ ସେମାନେ ଟିକେ ଉପକୃତ ହେବେ, ଭଲ ପାଇବେ। ସେତିକି କହିକି ମୋର ପୁଅଟା, ମଝିଆ ପୁଅଟା ହେରା ତାତି, ତାଙ୍କେ ରାଜ୍ୟରେ ବଡ଼ ଖେଳାଳି ଗୋଟେ ଥିଲେ। ଧନୁତୀର ଇଏ ଖେଳାଳି ମଧ୍ୟ ତାଙ୍କେ ଥିଲେ। ତାଙ୍କୁ ମଧ୍ୟ ଟିକେ ସରକାର ସହାୟତା କିଛି ଦେଲେ ସେ ବି ଉପକୃତ ହେବେ। କିନ୍ତୁ ଘରେ ଆସିକି ତାଙ୍କର ବାପା ମା ଇଏରେ ଆଲୋଚନା ଦେଇକିନା ତାଙ୍କେ ଟିକେ ଇଏ ଅଛନ୍ତି, ଆଉ ଇଏ ବହୁତ ମନ ଦୁଃଖରେ।
ଏରା ନିଜ ଭାଇ ଭଉଣୀଙ୍କ ସହିତ ନିଜର ଭବିଷ୍ୟତ ପାଇଁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାକୁଳ ଅନୁରୋଧ କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏରାଙ୍କ ପରିବାର ସହିତ ଏରାଙ୍କ ତୀରନ୍ଦାଜ ପ୍ରତି ସରକାର ଧ୍ୟାନ ଦେଲେ ଆମ ରାଜ୍ୟ ତଥା ଦେଶ ପାଇଁ ଅଧିକ ଗୌରବ ଏବଂ ସୁନାମ ଆଣିବ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ପିଲା ତାର ବାପା ମା ମରିଯାଇଛି। ମରିକରି ସେ ପିଲା ମଉଳ ଟଲା କୁଟି କରି ବଞ୍ଚିଛନ୍ତି। ସେ ଆମେ ସରକାର ତରଫରେ ଟିକେ ଆମେ ଏ ଲେଖାଲେଖି କଲେ ସରକାର ସେ ପିଲାଙ୍କୁ ଏ କିଛି ଯାହା ଦେଇକରି ସେ ଭଲ ଭାବରେ ବଞ୍ଚିପାରିବେ। ଏ ପିଲାଙ୍କର ବାପା ସେ ବହୁତ ଦିନେ ସେ ଆନ୍ଧ୍ରା ଯାଇକରି ସେ ହଜିଗଲାଣି, ହଜିଯାଇଛି। ଆଉ ଥରେ ତାର ମାଇକିନା ମଧ୍ୟ ଗୋଟେ ଚପ୍ତା ହେଇଛି, ମରିଯାଇଛି। ସେ ପିଲାକୁ କିଛି ଖାଇବାଟା ଖାଦ୍ୟ ଫାଦ୍ୟ କିଛି ନାହାନ୍ତି। ସେ ଟଲା ଫଲା ବିକି କରି ସେମିତି ବଞ୍ଚିଛି ଟିକେ।
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ପଡୁଛି ରୌପ୍ୟ ପଦକ ବିଜୟୀ ଏରାଙ୍କ ଉପରେ। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।